ଉତ୍ସବମୁଖର ଶ୍ରୀକ୍ଷେତ୍ର। କାଲି ଦିନ 1ଟାରୁ 1:30 ଶୁଭଲଗ୍ନରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି। ତେଣେ ଶ୍ରୀମନ୍ଦିର ସଂଲଗ୍ନ ମଠମାନଙ୍କ ଉପର ଠାଉରିଆ ପୁନରୁଦ୍ଧାରକୁ ନେଇ କ୍ଷୋଭ। ଶ୍ରୀମନ୍ଦିର ଭିତରେ ଅସମ୍ଭବ ଭିଡ଼ ଦର୍ଶନକୁ ନେଇ ଗଜପତି ମହାରାଜଙ୍କ ଚିନ୍ତା। ଓଟିଭିକୁ ସାକ୍ଷାତକାରରେ କହିଲେ, ବାହାର କାମ ସରିଲା, ଏବେ ଭିତରକୁ ଦିଆଯାଉ ଗୁରୁତ୍ୱ। ଅର୍ପଣ ରଥ ସହିତ ସଂଶ୍ଳିଷ୍ଟ ନାହିଁ ଶ୍ରୀମନ୍ଦିର। କାମିଆ ଜାନି ପ୍ରସଙ୍ଗରେ ମଧ୍ୟ ରଖିଲେ ମତ। ଖାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ କାହିଁକି, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ବି ରାଜ୍ୟରେ ସରକାରୀ ଛୁଟି ଘୋଷଣା ପାଇଁ ତେଜିଲା ଦାବି। ସରକାରଙ୍କୁ ଚିଠି ଲେଖିଲେ ଜୟନାରାୟଣ। ସେହିଦିନ ମଦ ବିକ୍ରି ବନ୍ଦ ଲାଗି ମଧ୍ୟ ତେଜିଲା ସ୍ୱର। ଅଯୋଧ୍ୟାରେ ନୂଆ ଯୁଗର ଅୟମାରମ୍ଭ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଦ୍ୟ ପର୍ବର ଶୁଭାରମ୍ଭ। ଆଜି ସମ୍ପନ୍ନ ହେଲା ପ୍ରାୟଶ୍ଚିତ ଏବଂ କର୍ମକୋଟି ପୂଜନ। ଏଣେ ରାମ ଜନ୍ମଭୂମିକୁ ପହଞ୍ଚିବାରେ ଲାଗିଛି ମନଲାଖି ଉପହାର ସାଙ୍ଗକୁ ସୁସ୍ୱାଦୁ ଭୋଗ ସାମଗ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ, ହେଲେ ବିଜେଡି ମନ୍ତ୍ରୀଙ୍କୁ ବିରୋଧ। ଆଠମଲ୍ଲିକରେ ବିଚିତ୍ର ଚିତ୍ରକୁ ନେଇ ବିଧାୟକ ରମେଶ ସାଇଙ୍କର ଗତି କୁଆଡ଼େ ବୋଲି ଉଠିଲା ପ୍ରଶ୍ନ। ସମ୍ବଲପୁର ସଂସଦୀୟ କ୍ଷେତ୍ର ବିଜେଡିରେ ନଳିନୀ ରମେଶ ବିବାଦ ଉଗ୍ର ହେଉଥିବାର ଚର୍ଚ୍ଚା। ରାଜ୍ୟରେ ଘୋର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ମୁଖ୍ୟମନ୍ତ୍ରୀଙ୍କୁ ସିଧା ନିଶାନା କରି ଧର୍ମେନ୍ଦ୍ର କହିଲେ, ଏନ୍ସିଆରବି ରିପୋର୍ଟରେ ଓଡ଼ିଶାର ସ୍ଥିତି ଅତି ଖରାପ। ମହିଳା ଅତ୍ୟାଚାର କ୍ଷେତ୍ରରେ ମଧ୍ୟ ସବୁଠାରୁ ଖରାପ 3 ରାଜ୍ୟ ତାଲିକାରେ ଅଛି ସ୍ଥାନ। ବବିଙ୍କ ପାଲଟା ନିଶାନା। ଏବଂ ଲେଡି କିଲର ସୁଙ୍କିର କ୍ରାଇମ୍ ଷ୍ଟୋରିକୁ ନେଇ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ହଇଚଇ। ଅବୈଧ ସମ୍ପର୍କରୁ କେମିତି ବ୍ୟବସାୟୀ ବିଶ୍ୱଜିତକୁ କରିଥିଲା ହତ୍ୟା, ଗୁମର ଖୋଲିଲା ପୋଲିସ। 2005ରେ ଯାହାକୁ ମର୍ଡର କରି 12 ବର୍ଷ ଭୋଗିଥିଲା ଜେଲ୍।